ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁକୂଳ। ୨୬ ବର୍ଷ ପରେ ପଡୁଛି ଦୁର୍ଲଭ ବେଶ। ଘାତକ ସାଜିଲା ବ୍ଲାକରୋଜ୍। ଅଧାବୁଡା ଜାହାଜରେ ପିଟି ହେଲା ମାଛଧରା ଟ୍ରଲର। ଭୁବନେଶ୍ୱରରେ ସରିଲା ନବ ଦିନାତ୍ମକ ଲୀଳା। ଆଜି ଦିନରୁ ମେଲାଣି ନେବେ ମା'। ପୁରୀରେ ଦଶହରା ମହାପ୍ରସାଦ ପାଇଁ ଶ୍ରୀମନ୍ଦିର ଚାରିପଟେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଚିନ୍ତାରେ ୧୦,୦୦୦ ସେବକ ପରିବାର। ୮ ମାସ ହେଲା ଖୋଲୁନି ଶ୍ରୀମନ୍ଦିର। ଦୁଇଟି କିସ୍ତିରେ ପ୍ରଶାସନ ଦେଇଛି ୧୦,୦୦୦। ଦେଢ଼ ହଜାର ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ ୨୪ ଘଣ୍ଟାରେ ରାଜ୍ୟରେ ୧୪୮୦ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଭିଡ଼୍ ପଜିଟିଭ୍ରେ ଖୋର୍ଦ୍ଧାକୁ ଟପିଲା ଅନୁଗୁଳ, ୧୪ ମୃତ। ନଭେମ୍ବର ମିଳିବ ଅକ୍ସଫୋର୍ଡ ଟିକା। ଭାରତରେ କରୋନା ସଂକ୍ରମଣ ମାମଲାରେ ୧୬% ହ୍ରାସ, ମୃତ୍ୟୁହାର ୧୯%। ୨+୨ ମନ୍ତ୍ରୀସ୍ତରୀୟ ବୈଠକ। ଭାରତ ପହଞ୍ଚିଲେ ପମ୍ପିଓ, ଏସ୍ପର। ପୁନଃ ସଂକ୍ରମଣକୁ ନେଇ ନିବେଶକ ଚିନ୍ତିତ। ସେନ୍ସେକ୍ସରେ ୫୪୦ ପଏଣ୍ଟ ହ୍ରାସ, ନିବେଶକ ହରାଇଲେ 2.3 ଲକ୍ଷ କୋଟି। ବୀମା ବିଜ୍ଞାପନ ପାଇଁ ଆସିବ ନୂଆ ନିୟମ। ଆସନ୍ତା ୪୮ ଘଣ୍ଟାରେ ଦେଶରୁ ବିଦାୟ ନେବ ମୌସୁମୀ। ଓଡ଼ିଶାରୁ ଫେରିବା ପ୍ରକ୍ରିୟା। ନଭେମ୍ବର ୧ରୁ ପୁଣି ବର୍ଷା। ଆଜିଠୁ ଯୁକ୍ତ ୩ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଉଚ୍ଚ ବିଦ୍ୟାଳୟରେ ଅବ୍ୟବସ୍ଥା। ଯୁକ୍ତ ୨ ବିଜ୍ଞାନ ଶ୍ରେଣୀ ଖୋଲି ନଥିବାରୁ ହୀନସ୍ତା। ବିରଜା କ୍ଷେତ୍ରକୁ ରେଳ ସଂଯୋଗ ଆଶା ମଉଳୁଛି। ଅଟକିଛି ଡିଭିଜନ ମାନ୍ୟତା। ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।